ବିଦ୍ୟୁତ ଆଘାତରେ ଶ୍ରମିକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ ଝାରସୁଗୁଡ଼ା ଜିଲ୍ଲା ହଂସାମୁଡ଼ା କଟାପାଲି ମାଲିଡିହି ଗାଁର କର ନେଟି। ଗୁଜୁରାଟ ସୁରଟରୁ ଦାଦନ ଖଟିବାକୁ ଯାଇ ସେଠାରେ ପ୍ରାଣ ହରାଇଛନ୍ତି। ଗାଁକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି ଝାରସୁଗୁଡ଼ା ପୂର୍ବତନ ବିଧାୟିକା।
ଝାରସୁଗୁଡ଼ା ଜିଲ୍ଲାର ଯିଏ ଆମର କରଣ ନେଟି ନାମକ ଯୁବକ, ଯିଏକି ଦାଦନ କରିବା ପାଇଁ ଗୁଜୁରାଟକୁ ଯାଇଥିଲେ, ତାଙ୍କର ଦେହାନ୍ତ ହେଇଯାଇଥିଲା ସେଠି। ଏବଂ ଆଜି ମୁଁ ଆସିଥିଲି ତାଙ୍କ ପରିବାରକୁ ସାକ୍ଷାତ କରିବା ପାଇଁ ଏବଂ ଏ ଦୁଃଖର ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଧରିବାକୁ ମୁଁ ସହାନୁଭୂତି ଦେଇଛି ଏବଂ ନବ ଦାସ ଫାଉଣ୍ଡେସନ ତରଫରୁ ବି ତାଙ୍କୁ ଆମେ ସାହାଯ୍ୟ।
ବଲାଙ୍ଗୀର ସହରରେ ପୋଲିସର ଚଢ଼ାଉ। 1380 ବୋତଲ କଫ୍ ସିରପ୍ ଜବତ, 4 ଅଭିଯୁକ୍ତ ଗିରଫ। ଦାମୀ କାରରେ ନିଶା ବେପାର ଚାଲିଥିବା ବେଳେ ମାଡ଼ି ବସିଲା ଟାଉନ ପୋଲିସ। ଏନେଇ ବଲାଙ୍ଗୀର ଏସ୍ପି ଅବିନାଶ ଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
अर्ली मॉर्निंग ଆୱାର୍ସର ବି ଆମେ ଗୋଟେ ପାର୍ଟିକୁ ଟ୍ରେସ୍ କରିଛୁ। ଖବର ଏଠି ଥିଲା ଦ୍ୟାଟ୍ ସେମାନେ ଦୁଇଟା ଗାଡ଼ିରେ, ଫୋର୍ ହ୍ୱିଲରରେ ଭୁବନେଶ୍ୱରରୁ S cough syrup, cough syrup, codeine cough syrup ଭୁବନେଶ୍ୱରରୁ ନେଇକି ଆସି ବଲାଙ୍ଗୀରରେ ରଖିକି ଏଠି ବିକ୍ରି କରିବେ, ଏଇଟା ଅଛି ଆମର ଖବର ଥିଲା। ଆଣ୍ଡ ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇକି ସେ ରାସ୍ତାରେ ତାଙ୍କୁ ଟ୍ରାକ୍ କରିକି ରାସ୍ତାରେ ଆମେ ଧରିଲୁ।
ମୟୂରଭଞ୍ଜ ଜିଲ୍ଲା ଭୀମଦରୁ ବୈଶିଙ୍ଗା ରାସ୍ତା ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମାନଗୋବିନ୍ଦପୁର ପଞ୍ଚାୟତରେ ଏକ ପୋଲ ନିର୍ମାଣ ହୋଇପାରିଲା ନାହିଁ। 10 ଦିନ ମଧ୍ୟରେ ପ୍ରଶାସନ ପଦକ୍ଷେପ ନ ନେଲେ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଯେଉଁ MDR 70 PWD ରାସ୍ତା ଭୀମଦା ଠାରୁ ଆପଣଙ୍କର ନାଖରା ବାନ୍ତ୍ରୀ ଦେଇକି ଯେଉଁ ହେଉଛି ବୈଶିଙ୍ଗା ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି 2 ବର୍ଷ ହେଲା। ସେ କାମ ତ ନିମ୍ନମାନର ହେଉଛି, କିନ୍ତୁ ଲୋକଙ୍କର ସୁବିଧା ଯେଉଁଭଳି ଭାବରେ କାମ କଲେ ଲୋକଙ୍କୁ ସୁବିଧା ହେବ, ସେଇଟାକୁ ଠିକାଦାର ଏବଂ ଅଫିସର ମାନେ ମିଶିକି ଜଳାଞ୍ଜଳି ଦେଇଛନ୍ତି।
ଗଞ୍ଜାମ ଖଲିକୋଟ ଥାନା ଡଅଁର ଗାଁରେ ଚୋରି। 45 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଟଙ୍କା ନେଇଗଲେ ଦୁର୍ବୃତ୍ତ। ଗାଁର ରାଜେନ୍ଦ୍ର ପଟ୍ଟନାୟକଙ୍କ ଘରୁ ସୁନା ହାର, ମୁଦି, ଚେନ୍, କାନଫୁଲ ଆଦି ଚୋରି ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କାସିୟରକୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରି ବଜାରସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଶାଖାର କ୍ୟାସିୟରଙ୍କୁ ଟଙ୍କା ହେରଫେର ଅଭିଯୋଗରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ଆଳି ଜେଏମ୍ଏଫ୍ସି କୋର୍ଟ। 2024 ମସିହାରେ ଜଣଙ୍କ ଆକାଉଣ୍ଟରୁ 11 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ହୋଇଥିଲା।
ମୁଦାଲା ଯେ କେସ୍ର ଅଭିରାମ ମଲ୍ଲିକ, ଯିଏକି ହେଡ୍ କ୍ୟାସିୟର ଥିଲେ ଇଣ୍ଡିଆନ୍ ବ୍ୟାଙ୍କ ସିଙ୍ଗିରି ବ୍ରାଞ୍ଚରେ, ତାଙ୍କୁ 2 ବର୍ଷ ସିମ୍ପଲ୍ ଇମ୍ପ୍ରିଜନମେଣ୍ଟ ଏବଂ ଅନ୍ୟ ଅଫେନ୍ସ ପାଇଁ ଆମର 406 ପାଇଁ 1 year imprisonment with fine 100 ଏବଂ 408 ପାଇଁ 2 ଇୟର ଇମ୍ପ୍ରିଜନମେଣ୍ଟ ଏବଂ fine 100, in default of fine 6 month imprisonment, then 471 IPC ପାଇଁ 1 ଇୟର ଇମ୍ପ୍ରିଜନମେଣ୍ଟ ଆଜି ଦଣ୍ଡ ଶୁଣାଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। କାହାରିକୁ ଖାତିର ନ କରି ବେଆଇନ ଭାବରେ ଲୁଟି ଚାଲିଛନ୍ତି ଖଣି ଖାଦନ। ଚଳିତ ବର୍ଷ 170 ଗାଡ଼ି ଜବତ କରାଯିବା ସହିତ 100ରୁ ଅଧିକ ମାମଲା ରୁଜୁ କରାଯାଇଛି।
କେସ୍ ରୁଜୁ କରିକରି ଆକ୍ୟୁଜ ମାନେ ବି ଧରିଛେ। ଆଉ ବି ଆମର ଯାହା ମୁହିମ ଅଛି against the theft of the minor minerals, ସେଟା ଆମର ଜୋରଦାର ତରିକାରେ, ଜୋରଦାର ପ୍ରୋସେସରେ ଚାଲି ଆସୁଛି। 2024 ମାସରେ ବି more than 400 vehicles seize ହେଇଥିଲା, ବହୁତ more than 100 persons forward ବି ହେଇଥିଲେ। ଏଇ ବର୍ଷ ବି ଏବେ ସୁଦ୍ଧା ଆମର around more than 170 vehicles seize କରାହେଇଯାଇଛି।
ରାଜ୍ୟରେ ମହିଳା ସୁରକ୍ଷା ନେଇ ସରକାରଙ୍କ ବିଫଳତା ପ୍ରତିବାଦରେ ଆଗାମୀ 15 ତାରିଖରେ ମଶାଲ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ କରିବାକୁ ବାଙ୍କି କଂଗ୍ରେସ ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପିସିସି ପର୍ଯ୍ୟବେକ୍ଷକ ଓ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ ପ୍ରତିବାଦ କରାଯିବାର ନିଷ୍ପତ୍ତି କରାଯାଇଛି।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ, ନାରୀ ନ୍ୟାୟ ପାଇଁ ମଶାଲ ଶୋଭାଯାତ୍ରା ଆଗାମୀ 15 ତାରିଖରେ ଅନୁଷ୍ଠିତ ହେବ ସବୁ ବ୍ଲକ ହେଡ଼କ୍ୱାର୍ଟର ସାରା ଓଡ଼ିଶାର ଗୋଟିଏ ଦିନରେ ଗୋଟିଏ ସମୟରେ।
ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କର ଆହ୍ୱାନରେ ଓଡ଼ିଶାର ନାରୀ ନିର୍ଯାତନା ଉପରେ ଜନସଚେତନତା ସୃଷ୍ଟି କରିବା ଏବଂ ସରକାରଙ୍କର ଅସଲ ମୁଖା ଖୋଲିବା ପାଇଁ ଆଜି କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି।
କଟକ ଜିଲ୍ଲା ସାଲେପୁର ତହସିଲ ପଛପଡ଼ିଆରେ ରାଜ୍ୟସ୍ତରୀୟ ମଧୁବାବୁଙ୍କ ଜୟନ୍ତୀ ଓ ସାଲେପୁର ମହୋତ୍ସବ ପାଳନ ନେଇ ତୃତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 25ରୁ 28 ତାରିଖ ଯାଏଁ ମଧୁବାବୁଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେବ। ବୈଠକରେ ସାଲେପୁର ଆଖପାଖ ଅଞ୍ଚଳର ବହୁ ମଧୁପ୍ରେମୀ ଯୋଗ ଦେଇଥିଲେ।
ସାଲେପୁର ବଜାର କମିଟିଠୁ ନେଇକି ସମସ୍ତ ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି, ସମସ୍ତ କର୍ମକର୍ତ୍ତାକୁ ଡାକିକି ଆମେ ଆଲୋଚନା କରିଥିଲୁ ଏବଂ କିଭଳି ଭାବରେ ଏ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇପାରିବ ଏବଂ ତାକୁ ଗଣପର୍ବରେ କିଭଳି ପାଳନ କରାଯାଇପାରିବ ଏବଂ ମଧୁବାବୁଙ୍କର ବାର୍ତ୍ତାକୁ ସାରା ବିଶ୍ୱରେ କେମିତି ପହଞ୍ଚାଯାଇପାରିବ, ୟାକୁ ନେଇ ଆମର ଆଲୋଚନା ହେଇଛି।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପରିସରରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ ଏକ ସଚେତନତା ରଥର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ରଥ ଜମନକିରା ବ୍ଲକରେ ଥିବା ସମସ୍ତ ପଞ୍ଚାୟତ ପରିକ୍ରମା କରିବ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ସିଂହାପୁର ପ୍ରାଥମିକ ଚିକିତ୍ସାଳୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ଏଥିରେ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଯୋଜନାର ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା।
ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ଯୋଉ ବିତରଣ, ଯୋଉ ଇନାଗୁରେସନ ଉତ୍ସବ ଏଠି ହେଇଥିଲା, ଆମର 30ଟି ଗ୍ରାମର ଯୋଉ ଲୋକମାନେ ସମସ୍ତଙ୍କୁ ଡକାଯାଇଥିଲା ଆଉ ବହୁତ ଲୋକ ଏଠାରେ ଉପସ୍ଥିତ ଥିଲେ। ନିହାତି 1500ରୁ 2000 ଉପରେ ଲୋକ ଉପସ୍ଥିତ ଥିଲେ।
ବହୁତ ଖୁସି ଅଛି। ଆମ ପରିବାର ଭିତରେ ଯାହାକୁ କିଛି କିଛି ହେଲେ ଆମେ ଏଇ କାର୍ଡ ଦ୍ୱାରା ବହୁତ ଲାଭବାନ ହେଇପାରିବୁ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦିବ୍ୟ ପରିକଳ୍ପନା ଥିଲା ଆୟୁଷ୍ମାନ ଭାରତ ଯୋଜନା, ସେ ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶା ବଞ୍ଚିତ ହୋଇ ରହିଥିଲା କୌଣସି କାରଣ ଯୋଗୁଁ। ଗୋଟେ ଶୁଭ ମୁହୂର୍ତ୍ତ ଯେଉଁଦିନ ଓଡ଼ିଶା ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ ହୋଇଛି ଏବଂ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଠାରୁ କାର୍ଯ୍ୟକାରୀ ହେଲା।
ଗୋଟେ ଖୁସିର କଥା, ଗରିବ ଜନସାଧାରଣ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚାନ୍ତ ହେଉଥିଲେ, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ସାଧାରଣ ଗରିବ ଲୋକମାନେ ଆରୋଗ୍ୟ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯେଉଁ ଶୁଭାରମ୍ଭ ଓଡ଼ିଶାରେ ହେଲା।
ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ, ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କ ସମେତ ଶହ ଶହ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆମକୁ ବହୁତ ଖୁସି ଲାଗୁଛେ। ଆମେ ବହୁତ ଉପକୃତ ହେମୁ ବୋଲି ଭାବୁଛୁ। ଆଗରୁ ବି ଯେନ୍ଟା ଥିଲା ସେଟା ତ ହେଇଛନ୍ ଯେ ଯେନ୍ତା ଯାହାର ଇଏ କରିଛନ୍, ଗୁଟେ ଗୁଟେ ଜଣକେ ଗୁଟେ ଗୁଟେ କାର୍ଡ ମିଲବା ବୋଲିକରି ଆହୁରି ଟିକେ ଖୁସି ଲାଗୁଛେ।
ନବରଙ୍ଗପୁରରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମଞ୍ଚରେ ମୁଖ୍ୟ ଅତିଥି କାର୍ଡ ପ୍ରଦାନ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଏ ଡବଲ ଇଞ୍ଜିନ୍ ସରକାର ସ୍ୱାସ୍ଥ୍ୟ ଯୋଜନାରେ ଗରିବ ଲୋକଠାରୁ ସମସ୍ତ ଜନସାଧାରଣଙ୍କୁ, 3 କୋଟି 50 ଲକ୍ଷ ଜନସାଧାରଣଙ୍କୁ ବିଭିନ୍ନ ସମୟରେ ସେମାନେ 5 ଲକ୍ଷ ଠାରୁ 10 ଲକ୍ଷ ସହଯୋଗ ପାଇପାରିବେ।
ଗଞ୍ଜାମ ଜିଲ୍ଲାର ସାନ ରାମଚନ୍ଦ୍ରପୁର ପଞ୍ଚାୟତ ଆନୁକୂଲ୍ୟରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକର 5ଟି ପଞ୍ଚାୟତର ଶହ ଶହ ମହିଳା ଗୋଷ୍ଠୀ ଏବଂ ଆଶାକର୍ମୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ମୋଟ 17ଟି ସ୍ଥାନରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ହିତାଧିକାରୀମାନଙ୍କୁ ପ୍ରତୀକାତ୍ମକ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସଚେତନତା ରଥ ଲୋକାର୍ପିତ ହୋଇଛି।
ଆମ ଜିଲ୍ଲା ନୂଆପଡ଼ାରେ ମଧ୍ୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏକକ ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କରାଯାଇଛି। ଏତଦ୍ ବ୍ୟତୀତ ଆୟୁଷ୍ମାନ ଭାରତ ବୟ ବନ୍ଦନା ଯୋଜନାରେ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଛି। ଏହି କାର୍ଡ଼ ମାଧ୍ୟମରେ ଜଣେ ବ୍ୟକ୍ତି ଯେକୌଣସି ଅନୁବନ୍ଧିତ ପ୍ରାଇଭେଟ୍ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହୋଇପାରିବେ।
ବୌଦ୍ଧ ଜିଲ୍ଲା ଜହ୍ନାପଙ୍କରେ ଜିଲ୍ଲାସ୍ତରୀୟ ଆୟୁଷ୍ମାନ ଏକକ ଜନ ଆରୋଗ୍ୟ ଯୋଜନା କାର୍ଡର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ହିତାଧିକାରୀ ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ 25 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମିଶନ ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଯୋଗଦାନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇ ଆମେ ଏଇ କାର୍ଡ଼ ପାଇ ବହୁତ ଖୁସି ଅଟୁ ଆଉ ରାଜ୍ୟ ସରକାର, ଭାରତ ସରକାରଙ୍କୁ ବହୁତ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲାରେ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେଲା। ଏହି ଅବସରରେ ଆମେ 9 ଜଣ ହିତାଧିକାରୀଙ୍କୁ ଏଠି ଆରମ୍ଭ କରିଦେଇଛୁ।
କଟକ ସାରସ୍ୱତ ପୀଠ ଶତାବ୍ଦୀ ଭବନରେ ସାରସ୍ୱତ ସାଧକ ପ୍ରଫେସର ଦାଶରଥୀ ଦାସଙ୍କୁ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଆୟୋଜିତ ଏହି ସମାରୋହରେ ଅତିଥିମାନେ ସାରସ୍ୱତ ସାଧକ ପ୍ରଫେସର ଦାଶରଥୀ ଦାସଙ୍କ ରଚିତ ସାହିତ୍ୟ ଓ ସାରସ୍ୱତ ସାଧନା ଉପରେ ଆଲୋକପାତ କରିଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ବିନିକା ସିଦ୍ଧାର୍ଥ ଡିଗ୍ରୀ କଲେଜରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହାକୁ କଲେଜ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ଶିବିରରେ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଦକ୍ଷିଣ ବନ୍ଧସ୍ଥିତ ଉତ୍କଳ ଗୌରବ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ସୁବର୍ଣ୍ଣ ସ୍ୱାକ୍ଷର ନାମକ ଏକ ପତ୍ରିକାର ଉନ୍ମୋଚନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା।
ଯେଉଁ ଶୈକ୍ଷିକ ବାତାବରଣ, ଯେଉଁ ବାତାବରଣ ଆମେମାନେ ଯେଉଁ ବାତାବରଣ ଦେଇକି ଆସିଥିଲୁ, ଯେଉଁ ସ୍କୁଲମାନଙ୍କ ତାଙ୍କର ନିଜସ୍ୱ ପ୍ରତିଭା ବଳରେ ସେ ସ୍କୁଲ ମାନେ ଆମମାନଙ୍କୁ ତିଆରି କରିବାର ଏକ ପ୍ରକ୍ରିୟାକୁ ବହୁତ ସୁନ୍ଦର ଭାବରେ କରିଥିଲେ। ଆଜି ସେଇ ବାତାବରଣ ପୁଣି ଆଉଥରେ ସ୍କୁଲ ମାନଙ୍କରେ ଫେରେଇ ଆଣିବାରେ ଯେଉଁମାନେ ପୂର୍ବତନ ଛାତ୍ର ହୁଅନ୍ତୁ, ଯେଉଁମାନେ ସେଠି ଶିକ୍ଷକମାନେ ଅଛନ୍ତି ସେମାନେ ହୁଅନ୍ତୁ, କିମ୍ବା ସମାଜରେ ବିଭିନ୍ନ ଜାଗାରେ ନିଜର ସ୍ୱକୀୟ ପ୍ରତିଭାରେ ପ୍ରତିଭାତ ହେଇଥିବା ଲୋକମାନେ ହୁଅନ୍ତୁ, ଆମ ସମସ୍ତଙ୍କର ଭୂମିକା ଏ କଥାକୁ ଆଗକୁ ନେବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ଗାଁର ସିଦ୍ଧ ମରିଚାଣୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସୁନ୍ଦର ପରିବେଶରେ ଉତ୍ସବଟି ଅନୁଷ୍ଠିତ ହେଲା। ପିଲାମାନେ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରମାଣପତ୍ର ମଧ୍ୟ ବିତରଣ କରାଗଲା। ଆଉ ଏହାର ପରିସରକୁ ପ୍ରବେଶ କଲେ ଆପଣଙ୍କର ଭିନ୍ନ ଗୋଟେ ଅନୁଭବ ଆସୁଛି ଯେ ଏଠି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପ୍ରତି ମନୋନିବେଶ କରିବା ପାଇଁ ଅନୁକୂଳ ପରିବେଶ ରହୁଛି।
ଗଞ୍ଜେଇ ଜବତ, ଦୁଇ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରୁ ଭୁବନେଶ୍ୱର ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିଲା। ଖବର ପାଇ ଫିରିଙ୍ଗିଆ ପୋଲିସ ଚଢ଼ାଉ କରି ଫିରିଙ୍ଗିଆ ମୁଣ୍ଡା ସାହିରେ କାର୍ ମଧ୍ୟରୁ 30 କେଜି ଗଞ୍ଜେଇ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖଣି ଖନନ କାର୍ଯ୍ୟକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୂର୍ତ୍ତ ବିଭାଗ ବଙ୍ଗଳାରେ ସାଂସଦ ସପ୍ତଗିରି ଉଲ୍କାଙ୍କ ଦ୍ୱାରା ଖଣି ଖନନ କାର୍ଯ୍ୟକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ। କମ୍ପାନୀ ପ୍ରତିଷ୍ଠା କରି କଞ୍ଚା ମାଲ କମ୍ପାନୀକୁ ଯୋଗାଇ ଦେବା ପାଇଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
କଂସାରୀଗୁଡ଼ା କାରଖାନା ଯେଉଁ 2008 ମସିହାରେ ତାଙ୍କେ ସାଙ୍କସନ୍ ହେଇଥିଲା, ଦୀର୍ଘ ବର୍ଷ ଧରିକିନା ସେ ପଡ଼ି ରହିଥିଲା। ବହୁତ କଷ୍ଟ ପରେ ଆମେ ଲଢ଼େଇ କରି, ସଂଘର୍ଷ କରିକିନା, ପାର୍ଲାମେଣ୍ଟରେ ଉପସ୍ଥାପନା କରି, ରାଜରାସ୍ତା ଘେରାଉ କରିକିନା କଂସାରୀଗୁଡ଼ା କାରଖାନା ଆମେ ଏପ୍ରୁଭ୍ କରିଥିଲୁ, ଯେଉଁଟାକି ନବୀନ ବାବୁଙ୍କ ଶେଷ ବର୍ଷରେ ଏପ୍ରୁଭ୍ ହେଇଥିଲା। କଂସାରୀଗୁଡ଼ା କାରଖାନା ଯେତେବେଳେ ହେଇଥିଲା, ମାନେ ଯେତେବେଳେ ସାଙ୍କସନ୍ ହେଇଥିଲା, ସେଇ ଟାଇମ୍ରେ କଡ଼ିଙ୍ଗାମାଲିର ପୋଲିସ ସଭା, ଗ୍ରାମ ସଭା ହେଇଥିଲା। ସେଇଠି ସ୍ପଷ୍ଟ ଭାବରେ କୁହା ହେଇଥିଲା କି କଡ଼ିଙ୍ଗାମାଲିରୁ ମାଇନ୍ସ କଂସାରୀଗୁଡ଼ା କାରଖାନା 3 କିଲୋମିଟର କନଭେୟର ବେଲ୍ଟ ମାଧ୍ୟମରେ ଯିବ। ତାକୁ ଏମେଣ୍ଡ କରିକିନା 2017 ମସିହାରେ ଏଇଟା ତାଙ୍କେ ଚେଞ୍ଜ କରିଦେଲେ ସେ ଏନଭାୟରମେଣ୍ଟ କ୍ଲିୟରେନ୍ସ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସିଂହେଶ୍ୱର ମହାଦେବ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡ ପାର୍ଶ୍ୱରେ ଭକ୍ତଙ୍କ କଣ୍ଟାପଟ ନୀତି ଅନୁଷ୍ଠିତ। ଉତ୍ତର ସାହି ଓ ଦକ୍ଷିଣ ସାହି ଭକ୍ତଙ୍କ ଦ୍ୱାରା ବନ୍ଦାପନା ପୂଜା ପରେ କଣ୍ଟାପଟ ନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ଭେଜି ବାଇଗଣ ଗଛର କଣ୍ଟା ବିଛାଇ ଭକ୍ତମାନେ କଣ୍ଟାରେ ଗଡ଼ି ଗଡ଼ି କଣ୍ଟାପଟ ନୀତି ସମାପନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ଚୈତ୍ର ପର୍ବ 2025 ଆରମ୍ଭ ହୋଇଛି। ପର୍ବକୁ ଅଧିକ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆସନ୍ତା 15 ତାରିଖ ଯାଏ ଚାଲିବ ଏହି ଚୈତ୍ର ପର୍ବ।
ଆମେ ଚେଷ୍ଟା କରୁଛୁ ଛଉକୁ ଗୋଟେ ନୂଆ ରୂପ ଦେବା ପାଇଁ, ଆହୁରି ଛଉ ଯେଉଁ ନୃତ୍ୟ ଅଛି ତାକୁ ବି ଆଗକୁ ନେବା ପାଇଁ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଏଥର ମୁଖ୍ୟ ଆକର୍ଷଣ ରହିବ ଛଉ ଯେଉଁ ନୃତ୍ୟ, ତାକୁ ଆମେ ବହୁତ ଭଲ ଭାବରେ କରିବା।
ଅଳିଆ ଗଦା ନିଆଁରୁ ଜଳିଗଲା ଦୁଇଟି ଦୋକାନ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗୁଡ଼ାରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବରେ 1100 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ବିତରଣ କରାଯାଇଛି।
ଅନେକ ବର୍ଷର ଅନ୍ତରାଳ ପରେ ଭାରତୀୟ ଜନତା ପାର୍ଟିର ନୂତନ ସରକାର ଆସିଲା ପରେ ସମଗ୍ର ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଡର ଶୁଭାରମ୍ଭ ହେବାକୁ ଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ଦିନ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଯେଉଁମାନେ କାର୍ଡ ଧରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବୟୋବନ୍ଦନା ଯୋଜନାର ଶୁଭାରମ୍ଭର ଦିନ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଅବସରରେ କିଛି ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା।
ନିହାତି ଭାବରେ ଏହାଦ୍ୱାରା ସାଧାରଣ ବର୍ଗର ଲୋକ ନିହାତି ଭାବରେ ଉପକୃତ ହେବେ ହିଁ ହେବେ। ପ୍ରଥମ ପ୍ରାୟୋରିଟି ରହିଛି, ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ଥିଲା, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆୟୁଷ୍ମାନ ଭାରତ କାର୍ଡ ମିଳିବ ଏବଂ ଯେଉଁମାନେ ଗତ ଥର ପଞ୍ଜୀକୃତ କରିନଥିଲେ କିମ୍ବା ବିଭିନ୍ନ କାରଣରୁ ହେଇପାରିନଥିଲା, ସେମାନଙ୍କର ନୂତନ ଭାବରେ ଯୋଡ଼ାଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଇଥିଲା। ପରେ ଏକ ଆୟୁଷ୍ମାନ ରଥର ଶୁଭାରମ୍ଭ କରାଯାଇଥିଲା। ଏଥିରେ ସ୍ଥାନୀୟ ମହିଳା ପୁରୁଷମାନେ ଯୋଗ ଦେଇଥିଲେ।
ଓଡ଼ିଶାରେ ଯୋଜନା ଲାଗୁ ହେଲା, ଭାରତବର୍ଷରେ ଲାଗୁ ହେଇଥିଲା, ବାଲେଶ୍ୱରରେ ସାରା ଓଡ଼ିଶାରେ ଏଇଟା ଲାଗୁ ହେଲା। ତିନିଟା ଯୋଜନା, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେଟା ଗୋପବନ୍ଧୁ ଜନ ଆରୋଗ୍ୟ ହେଇସାରିଥିଲା, ସେଇଟା ପୁଣି ଲଞ୍ଚ, ଆଉ ଆୟୁଷ୍ମାନ ଭାରତ ଲଞ୍ଚ ହେଲା, ଆଉ ଆୟୁଷ୍ମାନ ଭାରତ ମାନେ ବୟୋ ବନ୍ଦନା ଯୋଜନା।
ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ବହୁ ହିତାଧିକାରୀଙ୍କୁ ଉପସ୍ଥିତ ଅତିଥିମାନେ କାର୍ଡ ପ୍ରଦାନ କରିଥିଲେ। ଅବସରରେ ଏକ ସଚେତନତା ରଥକୁ ଉଦ୍ଘାଟନ କରାଯାଇଥିଲା।
ଲମ୍ବା ସମୟ ଧରିକି ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ, ଇଏ ଏକ ବଡ଼ ଆକାଂକ୍ଷାର ବିଷୟବସ୍ତୁ ଥିଲା। ସମସ୍ତଙ୍କର ଇଚ୍ଛା ଥିଲା ଯେ ଓଡ଼ିଶା ପ୍ରଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହଉ। ଆମ ପାଇଁ ଏକ ସୁଖଦ କଥା ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗୋଟିଏ କାର୍ଡରେ ତାର ସୁଫଳ ଯେମିତି ଲୋକଙ୍କୁ ମିଳିବ, ସେଥିପାଇଁ ତାର ବ୍ୟବସ୍ଥା ଆରମ୍ଭ କରାହେଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ ବ୍ଲକ ସ୍ତରୀୟ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଅବସରରେ ଦିଗପହଣ୍ଡି ବ୍ଲକର 25 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା।
ଗୋଟେ ଐତିହାସିକ ଦିନ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସରକାରଙ୍କର ଯେଉଁ ନିଆରା ପଦକ୍ଷେପ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଚିନ୍ତାଧାରା ଥିଲା ଯେ ସମସ୍ତେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ ଭାରତବର୍ଷ ଜନସାଧାରଣ, ସେଇ ଦିଗରେ ଓଡ଼ିଶାରେ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପିତ୍ତଳ ପଞ୍ଚାୟତରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ଅତିଥିମାନଙ୍କ ଦ୍ୱାରା ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଇଥିଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ କାର୍ଡକୁ ଓଡ଼ିଶା ସରକାରଙ୍କ ଦ୍ୱାରା ଅନ୍ତର୍ଭୁକ୍ତ କରିବା ପାଇଁ ତାହା ଆଜି କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା କି ବହୁତ ଲୋକ ହିତାଧିକାରୀ ଏଥିରୁ ଉପକୃତ ପାଇବେ।
ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଅବସରରେ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରାଯାଇଥିଲା। ଯୋଜନା ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ବିଭିନ୍ନ ବ୍ଲକ ଓ ପ୍ରାଥମିକ ସ୍ୱାସ୍ଥ୍ୟ ଅଞ୍ଚଳକୁ ଗୋଟିଏ ଗୋଟିଏ ସଚେତନତା ରଥ ପଠାଯାଇଛି।
ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ମିଳିତ ଉଦ୍ୟମରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପାଖାପାଖି 3.5 କୋଟି ଓଡ଼ିଆ ଲୋକଙ୍କର ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରାଯିବ। ଏବଂ ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମଟି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବେ ଆୟୋଜନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର 11 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ କାର୍ଡ ବଣ୍ଟନ କରାଯିବ।
ଆମେ ଆୟୁଷ୍ମାନ ଯୋଜନା ଲାଗୁ କରିଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡା ମହୋଦୟ ତାଙ୍କ ଉପସ୍ଥିତିରେ, ମାନେ ବାଲିଯାତ୍ରାରେ ସେଟା ଶୁଭାରମ୍ଭ କଲେ। ଆମ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆମେ ଉପସ୍ଥିତ ଥିଲୁ। ପ୍ରତ୍ୟେକ ଜିଲ୍ଲାରେ ଯେତେ PHC CHC ଅଛି, ପ୍ରାୟ 1400 ଏ ପ୍ରକାର PHC CHC କାର୍ଯ୍ୟକ୍ରମ ହେଲା।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସମା ପଞ୍ଚାୟତରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନ କରାଯାଇଥିଲା।
ଆଶା କରୁଛି ଆଗାମୀ ଦିନରେ ମୋର ଗରିବ ମା ବାପା ଭାଇ ଭଉଣୀମାନେ ଯେଉଁ ଏଇ ଯେଉଁ ହେଲ୍ଥ କାର୍ଡ଼ରୁ ବଞ୍ଚିତ ରହୁଥିଲେ, ନିଶ୍ଚିତ ଭାବେ ଏହାର ଉପଯୋଗୀ କରିବେ ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବେ ତାକୁ ବ୍ୟବହାରରେ ଲଗାଇବେ।
ବୌଦ୍ଧ ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଥିଲେ।
ମୋହନ ମାଝୀ ସରକାରରେ, ନରେନ୍ଦ୍ର ମୋଦି ସରକାରରେ ସମସ୍ତ 3.5 କୋଟି ଓଡ଼ିଶାବାସୀ ସ୍ୱାସ୍ଥ୍ୟ କାର୍ଡ଼ର ବଣ୍ଟନ କରାଯାଇଛି। ପ୍ରତ୍ୟେକ ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ଖର୍ଚ୍ଚ କରିପାରିବେ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଖର୍ଚ୍ଚ କରିବାର ବ୍ୟବସ୍ଥା ଅଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଓ ସାରସକଣା ବ୍ଲକରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ବାଙ୍ଗିରିପୋଷି ବିଧାୟିକା, ସାରସକଣା ବିଧାୟକ, ବିଡିଓ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ ଆୟୁଷ୍ମାନ ଯୋଜନା ବାବଦରେ କହିଥିଲେ।
ABPMJAY ଏବଂ GJAY ଯୋଜନାରେ ଆମ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ଜନସାଧାରଣ, ବିଶେଷତଃ ଆର୍ଥିକ ଦୁର୍ବଳ ଶ୍ରେଣୀର ଓ ଅତି ସମ୍ବେଦନଶୀଳ ବର୍ଗର ଲୋକମାନଙ୍କୁ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରିବା ନିମନ୍ତେ ଏହା ଏକ ଯୋଜନା।
ନୟାଗଡ଼ ଜିଲ୍ଲା ଇଟାମାଟି ବାମନ ହାଇସ୍କୁଲରେ ଜିଲ୍ଲାସ୍ତରୀୟ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ 5,00,094 ଜଣଙ୍କୁ କାର୍ଡରେ ସାମିଲ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ।
ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ଅନ୍ତର୍ଭୁକ୍ତ ହେଲା ଫଳରେ ଆଜି ଓଡ଼ିଶାର ଯେଉଁ ବ୍ୟକ୍ତି ଚାହିଁବ, ବ୍ୟକ୍ତି ପାଇଁ 5 ଲକ୍ଷ ଏବଂ ପରିବାର ପାଇଁ 10 ଲକ୍ଷ, ସେ କ୍ରମରେ ଆଜି 1 କୋଟି 3 ଲକ୍ଷ ଲୋକଙ୍କର ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼, ସେ କାର୍ଡ଼ର ଆବଣ୍ଟନର ପ୍ରକ୍ରିୟା ଆରମ୍ଭ ହୋଇଗଲା। ତାର ଭିତରେ 1 କୋଟି 3 ଲକ୍ଷ ପରିବାର ଏବଂ ମୋଟାମୋଟି 3.5 କୋଟି ଓଡ଼ିଆ ଲୋକ ଏ ଯୋଜନାର ପରିସରଭୁକ୍ତ ହୋଇଗଲେ।
ମାଲକାନଗିରି ଜିଲ୍ଲା କୋଇକୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ମହାରାଜପଲ୍ଲୀରେ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ବହୁ ହିତାଧିକାରୀ ଉପକୃତ ହେବେ।
ABPMJAY ଏବଂ GJAY, Ayushman Bharat ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ କମ୍ବୋ କାର୍ଡ଼ ବଣ୍ଟନ କରାଯାଉଛି। କାର୍ଡ଼ ସମସ୍ତେ ପାଇବେ। ଘରର ଯେତେ ଜଣ ମେମ୍ବର ଅଛନ୍ତି, ସବୁ ସଦସ୍ୟଙ୍କୁ ଏହି କାର୍ଡ଼ ମଧ୍ୟ ମିଳିବ।
ପୁରୀ ଟାଉନ ହଲ୍ରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସାଂସଦ ସମ୍ବିତ ପାତ୍ର, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସୁନୀଲ ମହାନ୍ତି ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ଓଡ଼ିଶାରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ କରିକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶାର 1400ରୁ ଅଧିକ ସ୍ଥାନମାନଙ୍କରେ ଏଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇକି ପ୍ରତୀକାତ୍ମକ ଭାବରେ କାର୍ଡ଼ ବଣ୍ଟନ କରାଯାଉଛି।
ଦେଖନ୍ତୁ, ମୁଁ ତ ଦେଖୁଛି ଓଡ଼ିଶାରେ ପରିବର୍ତ୍ତନ ହେଲା ପରେ, ନୂତନ ସରକାର ଆସିଲା ପରେ ସବୁଦିନ ଗୋଟେ ବିଶେଷ ଦିନ ଭାବରେ ଆମେ ପାଳିତ କରୁ। ଯାହା ମୋଦି ଗ୍ୟାରେଣ୍ଟି ଥିଲା, ଗୋଟେ ଗୋଟେ କରିକି ସେ ଗ୍ୟାରେଣ୍ଟିର ପୂର୍ଣ୍ଣତା ହେଉଛି, ସେ ଗ୍ୟାରେଣ୍ଟିର ରକ୍ଷା କରାହେଉଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ହାଇସ୍କୁଲ ପଡ଼ିଆ ଏବଂ ବଡ଼ମାଳ ଜଗନ୍ନାଥ ନୋଡାଲ ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥିମାନେ 25 ଜଣ ଲେଖାଏଁ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଥିଲେ। ରାଉରକେଲା ସହ ସୁନ୍ଦରଗଡ଼ ଜିଲ୍ଲାରେ ଶୁଭାରମ୍ଭ ହେଲା ଆୟୁଷ୍ମାନ ଭାରତ ଯୋଜନା। ଜିଲ୍ଲାରେ 73ଟି ସ୍ଥାନରେ 25ଟି ଲେଖାଏଁ ମୋଟ 1825 ଜଣଙ୍କୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଦିଆଯାଇଥିଲା।
ସାରା ଭାରତବର୍ଷରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ପୂର୍ବତନ ସରକାର ଇମ୍ପ୍ଲିମେଣ୍ଟ କରିଥିଲେ, ଭାରତବର୍ଷରେ ଏକ ଏକକ ଯୋଜନା ଥିଲା। କୌଣସି ରାଜ୍ୟରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ ଐତିହାସିକ ଯୋଜନା ଥିଲା। ନିହାତି ଭାବରେ ଧନ୍ୟବାଦ ଦେବା ବର୍ତ୍ତମାନର ସରକାରକୁ, ନାଁକୁ ପରିବର୍ତ୍ତନ କରିଛନ୍ତି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ଥିଲା ତାହା ଗୋପବନ୍ଧୁ ନାଁରେ ନାମିତ ହେଇ କ୍ଲବିଂ ହେଇଛି ଆୟୁଷ୍ମାନ ଭାରତ ଯୋଜନା ସହିତ।
ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ବାରିପଦା ପୌରପାଳିକା ଆନୁକୂଲ୍ୟରେ ଦେବେନ୍ଦ୍ରପୁରରେ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏହି ସେବାରେ ସାମିଲ ହୋଇଛନ୍ତି।
ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯାହା କୁହନ୍ତି ତାହା କୁହନ୍ତି। ଆପଣମାନେ ଆପଣ ଦେଖିଥିଲେ ସୁଭଦ୍ରା ଯୋଜନା ହେଇଛି, କୃଷକ ଚାଷୀ ଭାଇମାନଙ୍କୁ ମଧ୍ୟ MSP 800 ଟଙ୍କା ବୃଦ୍ଧି କରାହେଇଛି। ଏବେ ମଧ୍ୟ ଯୋଉ କଥା ଦିଆହେଇଥିଲା ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଇଏ ମଧ୍ୟ ଆଗୁ ହେଲା।